କଣ କହୁଛୁ?
ଏମିତି ନିଦ ହେଇଗଲା, କିଛି ବି ଜାଣିପାରିଲିନି।
ଇଏ କି ମାଛ କଣ ଏ ଛୋଟ ଛୋଟ ଗୁଡ଼ା?
କୋଉଟା?
ଏଇଗୁଡ଼ା ଯୋଉ ଛୋଟ ଛୋଟ ଗୁଡ଼ା ମ।
ଚାନ୍ଦିବା।
ଚାନ୍ଦି।
ଏଇଟା ଇଏ ନେବା।
ମୁଁ ଭାବୁଛି ରାଉଣ୍ଡ ପିସ୍ କରିବ ତ 8 ପିସ୍ କରିବ ତ ତମେ ପେଟି ଫେଟି କରିଦେଇଛ ତ।
ମୁଣ୍ଡଟା ଅଛି କି?
ସୋ ଏବେ ତରକାରୀ କମ୍ପ୍ଲିଟ୍, ଯିବା ଖାଇବା, ବଢ଼ା ବଢ଼ି କରିବା। ସ୍ଲାଙ୍ଗ ସୋଡ଼ା ସବୁବେଳେ ୟୁଜ୍ କରୁଛୁ, ତୋତେ ଲୋକ ଭଲ କହୁଛନ୍ତି? ଦାନ୍ତଟା ଦେଖାଉଛୁ। ସ୍ଲାଙ୍ଗ ସୋଡ଼ା ସବୁବେଳେ କ'ଣ ୟୁଜ୍ କରୁଛୁ ବାହାରେ? ତୋ ସାଙ୍ଗସାଥିରେ ତୁ ପର୍ସନାଲ କେତେବେଳେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆଜିର ସଣ୍ଡେ ବ୍ଲଗ୍। ସଣ୍ଡେ ମାନେ ପୁରା ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଉ ଅଣ୍ଡେ। ତ ସଣ୍ଡେ ଆଜି ଯେହେତୁ ପୁରା ନନଭେଜ୍ ପୁରା ଉଡ଼ିବ ସହିତ, ତ ଆଜି ଦିନରେ ଟିକେ ହାଲକା ଟିକେ କିଛି ହେଇଯାଇଥିଲା ନନଭେଜ୍ ଉପରେ, ଅଣ୍ଡା। ତ ଏବେ ଯାଉଛୁ ମାଛ ଆଣିବା ପାଇଁ। ତ ଆସିବ ମାଛ ଟିକେ ଆସିବ, ରୋଷେଇ ଟିକେ ହେବ, ଗୋଟେ କଡ଼କା ଭଜା ଗୋଟେ ହେବ, ଗୋଟେ ଖିଆପିଆ ଗୋଟେ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ସୋ ଫାଇନାଲି ଏବେ ଚାଲିଲୁ ମାଛ ପାଇଁ। କବାଟ କିଏ ଦେଲା ରେ? ସୁନୀଲ, ସୁନୀଲ ରେଡି। ବାହାରିଲୁ ମାଛ ପାଇଁ। ପୁରା ଆଗରେ ଲେଫ୍ଟ ଗୋଟେ ଅଛି, ରାଇଟ୍ ଗୋଟେ ଅଛି। ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି ଭାକୁର ମାଛଟା। ଭାକୁର ଅଛି କି ଭାଇ? କୋଉଟା? ଏଇଟା ସେଇଟା। ଭାକୁର ରେଟ୍ କ'ଣ କେତେ ଅଛି? ହଁ, 220। ତାପରେ ରୋହି 180। କେତେ ଟଙ୍କା ଦେଉଛି?
ଆନ୍ଧ୍ରା ଫୋନ୍ପେ କରିବେ।
ତାକୁ ପଚାର, 220 ଆଉ ଗୋଟେ 180। ୟା ଆମ ସେପଟ ଭାଇ ତ ଆଙ୍କରି ପାଖରେ ନେଇଯିବ। ଆଉ ମାଛ ଆଉ ଅଳ୍ପ ଅଛି ନା, ରାତି ହେଲାଣି ଆଉ।
ନା, ମାଛ ଅଛି ନା ଭିତରେ।
ଓହୋ, ପଚାରିଲ। ମୁଣ୍ଡଟା ପୁଣି ନେବାକୁ ପଡ଼ିବ। 900 ହେଉଛି। ଏ 8 ପିସ୍ କ'ଣ ହେଇଯିବ?
ହୁଁ।
ହଁ।
8 ପିସ୍ ଉପରେ ହବ।
ହଉ, ଏ ମୁଣ୍ଡଟା କାଲ ଦେଖିବା।
ହୁଁ।
ମୁଣ୍ଡଟା କାଟୁନ ଦେଖିବା।
700।
700 ନ ମୁଣ୍ଡ ଯାହାହେଲେ ନେବାକୁ ପଡ଼ିବ। ନଦେଲେ ହୁଅନ୍ତାନି?
ହୁଁ।
ନଦେଲେ ହୁଅନ୍ତାନି ମୁଣ୍ଡଟା?
200 ଟଙ୍କା କରିଦେଲି ମୁଣ୍ଡ, ଆଉ କ'ଣ କରିବି?
କଣ କହୁଛୁ?
ଏମିତି ନିଦ ହେଇଗଲା, କିଛି ବି ଜାଣିପାରିଲିନି।
ଭାକୁର, ଭାକୁର, ଭାକୁର।
ଆଜି
କାତି ଗୁଡ଼ା ଟିକେ ଭଲସେ ଛଡ଼େଇ ଦବ ହେଲା।
ଆଜ୍ଞା।
କାତି ଗୁଡ଼ା ଟିକେ ଭଲସେ ଛଡ଼େଇ ଦବ ବା। ଇଏ କି ମାଛ କ'ଣ ଏ ଛୋଟ ଛୋଟ ଗୁଡ଼ା?
କୋଉଟା?
ଏଇଗୁଡ଼ା ଯୋଉ ଛୋଟ ଛୋଟ ଗୁଡ଼ା ମ।
ଚାନ୍ଦିବା।
ଚାନ୍ଦି।
ଏଇଟା ଇଏ ନେବା।
ଏ ଆମରି ସେ ଆମରି।
ଚାନ୍ଦି ମାଛ।
ହଉ, ଯାହା କର 8 ପିସ୍ କରିବ ହେଲା। କରି ତ ସାରିଲଣି, ଆଉ କ'ଣ କରିବ?
ଏତେ ବଡ଼ ମାଛ ମାନେ ସେ ତ ଯିଏ ନେଇଥିବ ତାକୁ ମୁଣ୍ଡ।
ସୋ ମାଛ ଫାଇନାଲି ପଳେଇ ଆସିଲା। ଚାଲିଲୁ ଏବେ ରୁମ୍କୁ। ପଳେଇ ଆସିଲା ଭାକୁର ମାଛ। ପିଙ୍କୁ, ତମ ଡ୍ୟୁଟି କର, ଯେଝା ଯେଝା କାମରେ ଯେଝା ସବୁ ଲାଗିଯାଅ। ପିଆଜ କଟାକଟି, ରସୁଣ ଅଦା ଛଡ଼ାଛଡ଼ି ସବୁ କାମରେ ଲାଗ, ଜମା ହେଳା କରନି ଆଉ। ସୋ ମାଛ ପଳେଇ ଆସିଲା, ଏବେ ତାକୁ ଯିବା ଟିକେ ରେଡି କରିବା, ତରକାରୀ ଫରକାରୀ ଟିକେ ଷ୍ଟାର୍ଟ କରିବା, କଟାକଟି କରିବା, ତା ଭଜା ଭଜି କରିବା, ଗୁଡ଼ାଏ କାମ। ତ କଣ୍ଟିନ୍ୟୁ କରନ୍ତୁ, ମୁଁ ହେଇଗଲି ଆସିଲି। ତ ଦେଖିପାରୁଥିବେ ମାଛଟାକୁ ପୁରା ହଳଦୀ ଆଉ ଲୁଣ, ତାପରେ ମିର୍ଚି।
ତାପରେ ଫିସ୍ ମସଲା ପକେଇ ଅଲରେଡ଼ି ମିକ୍ସ କରାହେଇଯାଇଛି ତାକୁ।
ଲୁଣ, ମିର୍ଚି।
ଏବେ ମାଛଟାକୁ ଭାଜିଦେବା। ତ ଏବେ ତେଲ ଗରମ ହେଇଗଲାଣି, ମାଛ ପକେଇଦେବା ଏବେ।
ମୁଁ ଚମକୁଛି ଏପଟେ ଜାନୁ, ତମେ ଚମକେଇ ଦଉଛ। ଆଜି ଟିକେ ପାଟିରୁ ବାହାରିଲା, ଭାକୁର ମାଛର ଝୋଳ ଟିକେ କଲେ ହୁଅନ୍ତାନି? ସତ ସତ ଭାକୁର ମାଛ ଟିକେ ଆସିଲା।
ତ ଏପଟେ ସୁନୀଲ ତାର ସବୁ ମସଲା ଛଡ଼ାଛଡ଼ି ଚଲେଇଛି। ସୁନୀଲ କି ଟୋଟାଲି ଫୁଲ୍ ଦାୟିତ୍ୱ ଦିଆହେଇଛି ଅଦା, ରସୁଣ ଆଉ ପିଆଜ କଟାକଟି ଉପରେ। ଆଉ ସନ୍ଦୀପ କି ଦାୟିତ୍ୱ ଦିଆହେଇଛି, ତାଙ୍କର ଗୋଟେ ଜାଗାରେ ବସିବେ। ଆଉ ପିଙ୍କୁକୁ ଦାୟିତ୍ୱ ଦିଆଯାଇଥିଲା ବାସନ ଧୁଆଧୁଇ ପାଇଁ, ସେ ତାର ତା କାମ କମ୍ପ୍ଲିଟ୍। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ରୋଷେଇ ପାଇଁ, ମୁଁ ମୋର ରୋଷେଇଟା ଷ୍ଟାର୍ଟ କରିଦେବି। ସମସ୍ତଙ୍କ ଦାୟିତ୍ୱରେ ସମସ୍ତେ ବ୍ୟସ୍ତ। ସୋ ଏପଟେ ମାଛ ଭଜା କଣ୍ଟିନ୍ୟୁ ଚାଲିଛି। ଏପଟେ ସବୁ ମସଲା ମସଲି ସବୁ ରେଡ଼ି। ସୁନୀଲ ତାର ସବୁ କଟାକଟି କରି ରେଡ଼ି କରିଦେଇଛି ଅଲରେଡ଼ି। ତାପରେ ଏପଟେ ସେ ତାଙ୍କ ଦୁଇ ଭାଇ ରୁଟି, ଆମର ସୁନୀଲର ମୋର ଭାତ। ସନ୍ଦୀପ, ତମ କାମ ତମ କରାକୁ ଚକଟି ଦିଅ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର କାଳନ୍ଦୀ ଚରଣ ଖଟୁଆ ଫାଇନାଲ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲା ହେବ। ସେ ପୁରା ଭାରି ବ୍ୟସ୍ତ ଭିତରେ ଆଉ ପୁରା ଡିପ୍ରେସ୍ ଭିତରକୁ ପୁରା ପଳେଇଲେଣି ଫାଇନାଲି। କାଳନ୍ଦୀ, କ'ଣ କହିବୁ ତମେ? ମାନେ ମୋବାଇଲ ଆଣିଛ, ମାନେ ଦିନମାନ 24 ଘଣ୍ଟା ତମେ କେଞ୍ଚୁଛ, ମାନେ କ'ଣ କହିବ? ମାନେ ଏକା ତମର ଅଛି ନା ସମସ୍ତଙ୍କର ଅଛି? ନଥିଙ୍ଗ। ଯେହେତୁ ତମେ ନଥିଙ୍ଗଟେ କହିଲ, ନଥିଙ୍ଗ ଟିକେ ସ୍ପେଲିଂ କର କାଳନ୍ଦୀ। ହଁ, ଦେଖ ନା, ମୋବାଇଲ ନ ଦେଖି ସ୍ପେଲିଂ କର ନଥିଙ୍ଗଟା। ମୋବାଇଲ ନାଁ ହେଉଛି ନଥିଙ୍ଗ, କିନ୍ତୁ ତୁ ନଥିଙ୍ଗ ଦେଖ ନା, ନଥିଙ୍ଗଟା ସ୍ପେଲିଂ କର। ତୋ ମୋବାଇଲ ନାଁଟା ତୁ ସ୍ପେଲିଂ କର।
GHTI।
ଜୋର କୁହ।
NOGHIT।
NO
Nothing ବା NOGHTI।
NOGHTI। ଜୋର କହିଲୁ। ସୋ ଫାଇନାଲି କାଳିଆ ଏବେ ଆମର କହିବେ, ନଥିଙ୍ଗ ସ୍ପେଲିଂ କରିବେ। ତାଙ୍କ ମୋବାଇଲ ହେଉଛି ନଥିଙ୍ଗ, ସେ ନଥିଙ୍ଗ ସ୍ପେଲିଂ କରିବେ ଏବେ। ମୋବାଇଲ ନ ଦେଖି କାଳିଆ ଟିକେ କହିଦିଅ ନଥିଙ୍ଗ। ଜୋର କୁହ, ଜୋର କୁହ।
NOIGHTA।
ଆ ଗୁଡ୍ ବୟ। ତମେ ତ ଇଂଲିଶର ମା ଭଉଣୀ ଉଡ଼େଇଦେଲ ତମେ। ଯାହା ହଉ, ଯେହେତୁ +3 +3 କରିଛ, ତମ ସ୍ପେଲିଂଟା ବହୁତ ବଢ଼ିଆ ଆମେ ଜାଣିଛୁ। ତ ଆଗେ ମୋବାଇଲ ଧରିବା ପୂର୍ବରୁ ସ୍ପେଲିଂଟା ଟିକେ ଶିଖିନିଅ। ତ ସବୁ ଫାଇନାଲି କି ଗୋଟେ ପଚାରିଦେବ, ତମକୁ ଗୋଟେ ଖରାପ ଲାଗିବ କାଳିଆ, ବୁଝିପାରୁଛ କି? ଆଉ ଭାଷାରେ ତ ତମ ମାହିର ତ ମୁଁ ଯାହା ଦେଖୁଛି, ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିବା ତମ ତ ମାଷ୍ଟର, କିନ୍ତୁ ମୋବାଇଲ ନାଁଟା ସ୍ପେଲିଂ, ଇନଷ୍ଟାଗ୍ରାମ ସ୍ପେଲିଂ କର।
ହବନି।
ତ ସବୁ ଫାଇନାଲି କାଳିଆ ଏବେ ହାରି ଯାଇଛନ୍ତି, କିଛି କହିପାରିଲେନି। ଆଉ ଆଗକୁ ଆଉ ଛାଡ଼ କାଳିଆ, ମନ ଦୁଃଖ କରନି, ଗୋଟେ ମଜାକରେ ଆମେ କହିଦେଲୁ। ସୋ କିଛି ରାଗିବାର କିଛି ଆବଶ୍ୟକ ନାହିଁ। ତ କାଳିଆର ଆଗକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆସୁଛି ଆଗକୁ। କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ କିରେ?
ଝାଳ ବାହାରିଗଲାଣି ଦେହରୁ।
ୟୁଟ୍ୟୁବ୍ ନାଁ ହେଲା ଝାଳ ବାହାରିଗଲାଣି ଦେହରୁ?
ନା।
ହଁ।
ଓଡ଼ିଆ ଟୋକା କାଳୁ ବ୍ଲଗ।
ଓଡ଼ିଆ ଟୋକା କାଳୁ ବ୍ଲଗ୍ସ। ତ ଏବେ ଚ୍ୟାନେଲ୍ ଖୋଲି ଦେଇଛି ଅଲରେଡ଼ି, ଓଡ଼ିଆ ଟୋକା କାଳୁ ବ୍ଲଗ୍ସ। ଇଏ କୋଉ ନାଁ ଏବେ କ'ଣ? ତ ଯାହା ବି ହଉ, ସ୍ଲାଙ୍ଗ ସୋଡ଼ା ସବୁବେଳେ ୟୁଜ୍ କରୁଛୁ, ତୋତେ ଲୋକ ଭଲ କହୁଛନ୍ତି? ଦାନ୍ତଟା ଦେଖାଉଛୁ, ସ୍ଲାଙ୍ଗ ସୋଡ଼ା ସବୁବେଳେ କ'ଣ ୟୁଜ୍ କରୁଛୁ ବାହାରେ? ତୋ ସାଙ୍ଗସାଥିରେ ତୁ ପର୍ସନାଲ କେତେବେଳେ କହିବୁ।
ଫ୍ୟାମିଲି ବାପାର କେତେ ସମ୍ମାନ ଅଛି, ବହୁତ ବିଜନେସ୍ ହଉଛି, ତମେ ତ ଏମିତି କଣ ହଉଛ?
ପୁରା ଭାଷା ଫାଷା ଗୋଟେ ବାହାରେ ଗୋଟେ କହୁଛୁ। ଉଠୁ ବସ, କ'ଣ ମୋର ଭୁଲ ହେଇଯାଇଛି, ମୁଁ ଆଉ କାଲିଠାରୁ ଆଉ ଟୋଟାଲି ସ୍ଲାଙ୍ଗସ୍ କିଛି ୟୁଜ୍ କରିବି ନାହିଁ। ସ୍ଲାଙ୍ଗସ୍ ତ ଉଠୁ ବସ ପାଞ୍ଚ ଥର କହ, କାଲିଠାରୁ ମୁଁ ସୁନା ପିଲା ହେଇଯିବି, କିଛି ଭୁଲ କରିବି ନାହିଁ। ଇଆଡ଼ୁ ଅନେଇବା, ତେଣିକି ଅନେଇଲେ କ'ଣ ହବ? ହେଇ ହେଇ ହେଇ, ଇଆଡ଼ୁ ଅନାବା। କାଳିଆ, କହ, ଆଉ ଜୀବନରେ ସେ ଭୁଲ କରିବି ନାହିଁ।
ଆଉ ସେ ଜୀବନରେ କେବେ ଭୁଲ କରିବି ନାହିଁ।
କହ ଆଉ।
ମୁଁ ଶପଥ କରି କହୁଛି।
ଓହୋ, ଶପଥ କରିବୁ, ଆଉ କିଛି ଖରାପ ଭାଷା କହିବୁନି। ହଉ, ଠିକ୍ ଅଛି। ତ ମାଛ ଭଜା କମ୍ପ୍ଲିଟ୍। ଏବେ ପିଆଜ ଅଲରେଡ଼ି ପଡ଼ିଗଲା କଡ଼େଇରେ, ଆଉ ପୁରା ତରକାରୀଟା ହବ। ଏପଟେ ଟମାଟୋ ବି କଟାକଟି ସରିଛି, ମସଲା ବି ସରିଛି।
ଫାଇନାଲି ଏଥର ମସଲା କଷା ରେଡି। ଜିତୁଆନଙ୍କ ରୋଷେଇ ମାନେ ଅଲଗା ପ୍ରକାର ରୋଷେଇ ନା ନାଇଁ? ଜିତୁଆନା, କ'ଣ କହୁଛ?
ଜିତୁଆନା ପୁରା ଅଲଗା ପ୍ରକାର। ଦେଖୁନ, ଏଠି ମାଛ ଭଜା, ଆଳୁ ଭଜା ଥୁଆ ହେଇଛି ପୁରା ରେଡ଼ି ହେଇକିରି। ଦେଖିପାରୁଛ କି ନାଇଁ? ମାଛ ମୁଣ୍ଡଟା ପୁରା ସାଇଜରେ ଅଛି। ଏଠି ଆମ ମସଲାଟା ପୁରା ସାଇଜରେ ଗପ ଗପ ହେଇ ଫୁଟୁଛି। ଜିତୁନା ତାକୁ ନାଡ଼ିଆରେ ବ୍ୟସ୍ତ। ତ ତରକାରୀ ହବ।
ଆଉ କିଛି ସମୟ ପରେ ତରକାରୀଟା ହେଇଯିବ ଭାକୁର ମାଛର ଝୋଳ। ତ କିଏ କିଏ ଖାଇବେ, ପଳେଇ ଆସନ୍ତୁ ଭାକୁର ମାଛର ଝୋଳ। ଫାଇନାଲି ପାଣି ଦିଆ ହେଇଗଲା। ପାଣି ଫୁଟିଲା ପରେ ମାଛ ଅଲରେଡ଼ି ପଡ଼ିଯିବ, ତାପରେ ରେଡ଼ି, ତାପରେ ଖାଇବା ନା କ'ଣ କାଳିଆ? କାଳିଆର ଆଜି ଚ୍ୟାନେଲ ଖୋଲା ହେଇଗଲା। ସୋ ଫାଇନାଲି ତ ଆଗକୁ
ବହୁତ ଖୁସି ଅଛି। ଫାଇନାଲି ଆଜି ବହୁତ ଖୁସି ଅଛି, ବହୁତ ବହୁତ।
ଖୁସି ହେଲେ ମୋର କିଏ ମିଳିବ? ମତେ କ'ଣ କିସ ମିଳିବ?
ବହୁତ କିଛି ମିଳିବ।
ହୁଁ, ତ ଚ୍ୟାନେଲଟା ତୋର କିଏ ଖୋଲିଦେଲା?
ଜିତୁଆନା ଖୋଲିଦେଲେ, ଜିତୁଆନା।
ତ
ତ ଫାଇନାଲି ଯେଉଁମାନେ ବି ଜିତୁଆନାଙ୍କ ଭିଡ଼ିଓ ଆସୁନା ଅଛନ୍ତି, दिल से यार ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କର। ଜିତୁଆନା ଆଗକୁ ଆଗକୁ ବହୁତ କିଛି କରିବାର ଅଛି, ବୁଝିପାରୁଛ କି ନାହିଁ? ତ ଜିତୁଆନାଙ୍କୁ ସପୋର୍ଟ
ହଉ, ଏତେ ଆଉ ଟେକିନି, ଗଳି ପଡ଼ିବି ନହେଲେ। ହଉ, ଠିକ୍ ଅଛି। ତ ଫାଇନାଲି ତରକାରୀ କମ୍ପ୍ଲିଟ୍ ଉପରେ ଆଉ 5-10 ମିନିଟ୍ ଲାଗିବ। ତାପରେ ରିଙ୍କୁର ତାର ରୁଟି ହେବ, ରୁଟି ଆଉ 5-10 ମିନିଟ୍ ଲାଗିବ, ତାପରେ ଖାଇବା। ଭୋକ ବି ପ୍ରବଳ ହେଲାଣି। ସୋ ଫାଇନାଲି ଏବେ ଝୋଳ ଇଏ ହେଇଗଲାଣି, ଏବେ ମାଛ ଆଳୁ ପକେଇଦେବା ବର୍ତ୍ତମାନ ପାଇଁ।
ଧୀରେ ଧୀରେ, ଆରାମସେ ଆରାମସେ। ଭାକୁର ମାଛର ଝୋଳ। ଆଉ ଟିକେ ପରେ ଏଇଟା ବନ୍ଦ ହେଇଯିବ, ତାପରେ ରେଡ଼ି, ଗରମ ମସଲା ଟିକେ ପଡ଼ିଯିବ, ତାପରେ ଖାଇବା ହବ। ଏପଟେ ରୁଟି ବନା ଚାଲିଛି, ଦି ଭାଇ ତାଙ୍କର ରୁଟି, ଆମର ଏଇ ଭାତ କମ୍ପ୍ଲିଟ୍। ତରକାରୀ ସରିଲା ପରେ ଖିଆ ଷ୍ଟାର୍ଟ ହେଇଯିବ।
ସୋ ଏବେ ତରକାରୀ କମ୍ପ୍ଲିଟ୍, ଯିବା ଖାଇବା, ବଢ଼ା ବଢ଼ି କରିବା। କ'ଣ କେମିତି ଟେଷ୍ଟ ଲାଗୁଛି ଦେଖିବା। 100% ଟେଷ୍ଟ ତ ଭଲ ହେଇଥିବ ଯାହା ଭାବୁଛି, ଆଶା। ଦେଖାଯିବ କ'ଣ ହେଉଛି। ଛିଞ୍ଚି ଦିଅ।
ଆଚ୍ଛା।
ସୋ ଖାଇବା ଏବେ ସବୁ ବଢ଼ା ବଢ଼ି ହେଇଗଲା, କେବେ ରେଡ଼ି ଖାଇବାଟା।
ମୋ ପାଟି।
ଟିଙ୍କୁ, ଟିକେ ଟେଷ୍ଟ କର, କ'ଣ କେମିତି ଲାଗୁଛି। ଚଟଣି ଅଛି, ଅଛି, ବେଲାରେ ଅଛି। ଟେଷ୍ଟ ଠିକ୍ ଠାକ୍ ଅଛି ତ? ରେଡ଼ି।
ଚଟଣି ସବୁ ସାରିବାକୁ ପଡ଼ିବ ଆଜି, କାହିଁକିନା ପିଆଜ ପଡ଼ିଛି ଏଥିରେ। ସାରିବାକୁ ପଡ଼ିବ, ସବୁ ସାରିବାକୁ ପଡ଼ିବ।
ସୁନୀଲ, ଖାଅ, ଟେଷ୍ଟ କର, କ'ଣ କେମିତି ଲାଗୁଛି। ଟେଷ୍ଟଟା କହିଲା ପରେ ଭଲ ଲାଗିବ ନା। ଆଉ ଲୁଣ ଠିକ୍ ଠାକ୍ ଅଛି?
ନାଇସ୍।
ହଁ।
ଡେଲିସିୟସ୍।
ଲୁଣ ରିଙ୍କୁ ଠିକ୍ ଠାକ୍ ଅଛି? ହୁଁ, ଟେଷ୍ଟଟା? ଭାକୁର ମାଛ ପିସ୍ଟା ଅଲଗା ପ୍ରକାର ହେଇଛି। ତାକୁ ଗୋଟେ ଚକଟ କର ତ, ଲଙ୍କା ଲୁଣ।
ହେଲା।
ଚକଟ ଦିଅ, ଚକଟ ଦିଅ। ଆଳୁ କୁଆଡ଼େ ଗଲା? ତୁମେ ଚକଟ ଦିଅ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।